ଶ୍ରୀମନ୍ଦିର ଉପରେ ଉଡ଼ିଲା ଦୁଇ ଦୁଇଟି ଡ୍ରୋନ୍। କଟକଣା ସତ୍ତ୍ୱେ କେମିତି ଉଡ଼ିଲା ଡ୍ରୋନ୍? ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ସିଂହଦ୍ୱାର ଥାନା ପୁଲିସର ତଦନ୍ତ। ଚୁନରା ସେବାୟତ ବାନା ବାନ୍ଧୁଥିବା ବେଳେ ନଜର ଆସିଥିଲା ଦୁଇଟି ଡ୍ରୋନ୍। ତାଣ୍ଡବ ରଚିଲା କାଳବୈଶାଖୀ। ବସ୍ ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ଗାଁରେ ଅଭାବନୀୟ ଘଟଣା। ଦିଗପହଣ୍ଡିରୁ ବିଜୟଲକ୍ଷ୍ମୀ ନାରାୟଣପୁର ଗାଁକୁ ଯାଉଥିବା ଏକ ବସ୍ ଉପରେ ଭାଙ୍ଗି ପଡ଼ିଥିଲା ଗଛ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ସେପଟେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ନେଇ 13 ଜିଲ୍ଲାକୁ ସତର୍କତା ଜାରି। କଟକ ବାଙ୍କିରେ ଜଣ୍ଡିସ୍ ଆତଙ୍କ। କଦଳୀବାଡ଼ି ଗାଣ ସେବାଶ୍ରମରେ 40ରୁ ଅଧିକ ଶିଶୁ ଆକ୍ରାନ୍ତ। ସ୍ଥିତି ଅନୁଧ୍ୟାନ କଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ପରୀକ୍ଷା ପାଇଁ ଗଲା ସେବାଶ୍ରମରେ ପିଲା ବ୍ୟବହାର କରୁଥିବା ପାଣିର ନମୁନା। ଦୀର୍ଘ 48 ବର୍ଷ ପରେ ପୁଣି ଥରେ ଆରମ୍ଭ ହେଲା ବିଶ୍ୱ ନିୟନ୍ତାଙ୍କ ରତ୍ନ ଗଣତି। ସରିଲା ଚଳନ୍ତି ରତ୍ନ ଭଣ୍ଡାରର ପ୍ରଥମ ଦିନ ଗଣତି କାର୍ଯ୍ୟ। ଦୁର୍ମୂଲ୍ୟ ରତ୍ନର ହେଲା ମେଳକ। ଆସନ୍ତା 6 ତାରିଖରେ ପୁଣି କରାଯିବ ଗଣତି। ଦେଶରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ର ନାହିଁ ଅଭାବ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା। କହିଲେ, ଦେଶରେ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତୈଳ ରହିଛି ମହଜୁଦ। ପେଟ୍ରୋଲ ଡିଜେଲ ପାଇଁ ଲମ୍ବା ଲାଇନ୍ ନ ଲଗାଇବାକୁ ପରାମର୍ଶ। ଅଧାଗଢ଼ା ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି। ବାସନ୍ତିକ ଦୁର୍ଗାପୂଜାରେ ବଡ଼ ବ୍ୟାଘାତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ହୋଇପାରୁନି ପୂଜା। ଜାଗାକୁ ନେଇ ଲାଗି ରହିଛି ବିବାଦ। ଦହିବରାକୁ ମିଳିବ ବିଶ୍ୱ ପରିଚୟ। କଟକ ପ୍ରସିଦ୍ଧ ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ତତ୍ପର ରାଜ୍ୟ ସରକାର। ବିଭିନ୍ନ ସଂଗଠନ ଓ ଆଇନ ବିଶାରଦଙ୍କୁ ଆବେଦନ କରିବା ନେଇ ଅପିଲ। ଅନଲାଇନ୍ ଇନଭେଷ୍ଟମେଣ୍ଟ ନାଁରେ 12 କୋଟି 33 ଲକ୍ଷ ଟଙ୍କାର ଠକେଇ। କ୍ରାଇମବ୍ରାଞ୍ଚ କବ୍ଜାରେ ପଶ୍ଚିମବଙ୍ଗର ସାଇବର ଲୁଟେରା। ନିଜକୁ ଷ୍ଟକ୍ ମାର୍କେଟ ସହାୟକକାରୀ କହି ଠକୁଥିଲା ଲୋକଙ୍କୁ। ରାତି ପାହିଲେ ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ରଙ୍ଗତୁଳିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପୂର୍ବାହ୍ନ 10ଟା 45ରୁ ପହଣ୍ଡି, ଦିନ 2ଟା 30ରୁ ହେବ ରଥଟଣା।